ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯାହା ନାଁ କି ନିୟନ୍ତ୍ରଣ ଓ ସମନ୍ୱୟ। ଏଇ ଚାପ୍ଟରର ଆମର ବହିରେ ଯେତିକି ସବୁ ପ୍ରଶ୍ନ ଉତ୍ତର ଅଛି, ସେ ସବୁଗୁଡ଼ାକ ପ୍ରଶ୍ନର ଉତ୍ତରକୁ ଆମେ ବର୍ତ୍ତମାନର ଭିଡ଼ିଓରେ ଦେଖିବା। ଓକେ, ତ ଆମର ଏ ପାଠଟିର ନାଁ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ। ଏହାର ମାନେ କ'ଣ? ଏହାର ମାନେ ହେଲା ଯେ ଆମେ ଯେଉଁ ବଞ୍ଚିଛୁ ବର୍ତ୍ତମାନ, ଆମ ଶରୀର ଏ ଧରାପୃଷ୍ଠରେ ରହିଛି। ଆମ ଶରୀର ଭିତରେ ଆମେ ବଞ୍ଚି ରହିବା ପାଇଁ ପ୍ରତିଦିନ ଯେଉଁ ଦିନଠାରୁ ଆମେ ଜନ୍ମ ହେଲେ ଆଉ ଆମେ ମରିବା ପର୍ଯ୍ୟନ୍ତ ପ୍ରତିଦିନ କିଛି କିଛି କାର୍ଯ୍ୟ ଚାଲେ, ଯାହା ପାଇଁ ହିଁ ଆମେ ବଞ୍ଚିକି ରହିଛୁ। ଆଉ ସେଇ ଯେଉଁ କାର୍ଯ୍ୟ ମନ ଇଚ୍ଛା ହେଲେ ଚଳିବନି, ଆମ ଦେହ ବଞ୍ଚିପାରିବନି। ତେଣୁ ତାକୁ କିଛି ନିୟନ୍ତ୍ରଣ ରହିଛି। କେଉଁ କାମ ହେବ, କେତେବେଳେ ହେବ, କ'ଣ ହେବ, କେମିତି ହେବ, ଏସବୁ ନିୟନ୍ତ୍ରଣ ରହିଛି। ଆଉ କିଛି କିଛି ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ପରସ୍ପର ଭିତରେ ସମନ୍ୱୟ ରହିଛି। ସମନ୍ୱୟ ମାନେ ସାହାଯ୍ୟ। ଏଇ ଅଙ୍ଗ ସେ ଅଙ୍ଗକୁ ସାହାଯ୍ୟ କରେ, ସେଇ ଅଙ୍ଗ ସେ ଅଙ୍ଗକୁ, ଏଇଭଳି ଭାବରେ ସେମାନେ ପରସ୍ପରର ସମନ୍ୱୟ ରକ୍ଷା କରିକି ଶରୀରଟାକୁ ରଖିଛନ୍ତି। ଓକେ, ତ ସେଇ ବିଷୟରେ ବର୍ତ୍ତମାନର ଚାପ୍ଟରରେ ଏଇ ପଞ୍ଚମ ଅଧ୍ୟାୟରେ ଆମେ ପାଠ ପଢ଼ିବା। ଏଠି ଯେହେତୁ ଆମର ଉଭୟ ଜୀବ, ଯେହେତୁ ଆମେ ପଢ଼ିବା ଜୀବ ବିଜ୍ଞାନ, ତେଣୁ ଉଦ୍ଭିଦର ବି ଅଛି, ଆମର ପ୍ରାଣୀର ବି ଅଛି। ଓକେ, ତ ଆମର ପ୍ରଥମ ପ୍ରଶ୍ନ ଦେଖନ୍ତୁ। 1 ନମ୍ବର ପ୍ରଶ୍ନକୁ ମୁଁ ଏଠି ଗୋଟେ ରାଇଟ୍ ଚିହ୍ନ ମାରିକି ରଖିଛି। ତ କାହିଁକି ଏମିତି କରିଛି ନା, ମୁଁ ପ୍ରତି ଚାପ୍ଟର ଯେତେବେଳେ ଆପଣମାନଙ୍କୁ ପ୍ରଶ୍ନ ଉତ୍ତର ଦିଏ, ଏଇ ବର୍ଷ ପାଇଁ ସେ ଚାପ୍ଟରର କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ତାକୁ ମୁଁ ରାଇଟ୍ ଚିହ୍ନ ମାରିକି ଦିଏ। ସେଇଥିପାଇଁ ଆମର ଏଇ ବର୍ଷ ପାଇଁ ଏଇ 1 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଆପଣମାନଙ୍କ ପାଇଁ ଏଇଟା ମୁଁ ରାଇଟ୍ ଚିହ୍ନ ମାରିକି ନେଇକି ଆସିଛି। ଆକୁ ଭଲ ଭାବରେ ରେଡ଼ି ହେବି। ଓକେ, ତ ଏବେ ଦେଖିବା। ଆମର ପ୍ରଥମ ପ୍ରଶ୍ନ ହେଉଛି ଫାଇଟୋ ହରମୋନ୍ କ'ଣ? ତ ପିଲାମାନେ, ଉଦ୍ଭିଦରେ ଥିବା ହରମୋନ୍ ଗୁଡ଼ାକୁ ଫାଇଟୋ ହରମୋନ୍ ବୋଲିକି କୁହାଯାଏ। କାହିଁକି ନା ଉଦ୍ଭିଦ ଯେହେତୁ ଫଟୋସିନ୍ଥେସିସ୍ କରେ, ଫଟୋସିନ୍ଥେସିସ୍ ମାନେ କ'ଣ? ନିଜ ଖାଦ୍ୟ ସିଏ ନିଜେ ପ୍ରସ୍ତୁତ କରେ। ତ ତାକୁ ଯେଉଁ ହରମୋନ୍ ଗୁଡ଼ାକ ସାହାଯ୍ୟ କରନ୍ତି, ସେଇ ହରମୋନ୍ ଗୁଡ଼ାକୁ ଆମର ଫାଇଟୋ ହରମୋନ୍ ବୋଲି କୁହାଯାଏ। ତାପରେ ଏଠି ପଚରାଯାଇଛି ସେଗୁଡ଼ିକର ପ୍ରକାରଭେଦ ଆଉ କାର୍ଯ୍ୟ ବର୍ଣ୍ଣନା କର। ତ ପ୍ରକାରଭେଦ କଥା ଯଦି ଦେଖିବା, ଆମର ସାଧାରଣ ଭାବରେ ଫାଇଟୋ ହରମୋନ୍ ହେଉଛନ୍ତି 5 ପ୍ରକାର। କ'ଣ କ'ଣ ନା ଅକ୍ସିନ୍, ଜିବେରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆମର ଆବସିସିକ୍ ଏସିଡ୍। ଏଇଭଳିଆ ଆମର 5 ପ୍ରକାର ରହିଛନ୍ତି ଫାଇଟୋ ହରମୋନ୍। ତାପରେ ସେମାନଙ୍କର ଯଦି ଆମେ କାର୍ଯ୍ୟ କଥା ଦେଖିବା, ତାହେଲେ ଫାଇଟୋ ହରମୋନ୍ର ମୁଖ୍ୟତଃ 2 ପ୍ରକାର କାର୍ଯ୍ୟ ଅଛି। ଗୋଟିଏ କାର୍ଯ୍ୟ ହେଲା ଆମର ବୃଦ୍ଧି ନିୟନ୍ତ୍ରଣ କରିବା, ଆଉ ଗୋଟେ କାର୍ଯ୍ୟ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ କରିବା। ଓକେ, ତା ସହିତ ଆମର ଏଇ ଯେଉଁ ଫାଇଟୋ ହରମୋନ୍ 2 ପ୍ରକାରର, ଏମାନେ ଯେଉଁ ବୃଦ୍ଧି ନିୟନ୍ତ୍ରକ ଯେଉଁମାନେ ରହିଛନ୍ତି, ବୃଦ୍ଧି ନିୟନ୍ତ୍ରକ ମଧ୍ୟରେ 2 ପ୍ରକାର ଅଛନ୍ତି। କିଛି ହରମୋନ୍ ଅଛନ୍ତି ବୃଦ୍ଧି କାରକ ହରମୋନ୍, ମାନେ ସେମାନେ ଉଦ୍ଭିଦର ବୃଦ୍ଧି କରିବେ। ଆଉ କିଛି ହରମୋନ୍ ଅଛନ୍ତି ସେମାନେ ବୃଦ୍ଧି ହ୍ରାସକ ହରମୋନ୍, ମାନେ ଉଦ୍ଭିଦର ବୃଦ୍ଧିକୁ ସେମାନେ କମେଇ ଦେବେ, କମେଇକି ଉଦ୍ଭିଦକୁ ବୁଢ଼ା କରିଦେବେ, ଉଦ୍ଭିଦକୁ ମାରିଦେବେ। ଓକେ, ତ ଏଇଭଳିଆ ଭାବରେ ଆମର 2 ପ୍ରକାରର ଆମେ କାର୍ଯ୍ୟ ଦେଖିଲେ ଫାଇଟୋ ହରମୋନ୍ର। ୟା ଭିତରେ ଆମେ ଯେଉଁ 5 ପ୍ରକାର ଫାଇଟୋ ହରମୋନ୍ ଦେଖିଲେ, ତା ଭିତରୁ ଆମର ଅକ୍ସିନ୍, ଜିବେରାଲିନ୍ ଆଉ ସାଇଟୋକାଇନିନ୍, ଏଇମାନେ ହେଉଛନ୍ତି ଆମର ବୃଦ୍ଧି କାରକ ହରମୋନ୍, ମାନେ ଉଦ୍ଭିଦର ଏମାନେ ବୃଦ୍ଧି କରନ୍ତି। ଅକ୍ସିନ୍, ଜିବେରାଲିନ୍ କ'ଣ କରନ୍ତି ନା ଶାଖା ଆଉ କାଣ୍ଡର ବୃଦ୍ଧି ଘଟାଉଥିବା ବେଳେ ଆମର ସାଇଟୋକାଇନିନ୍ କ'ଣ କରେ ନା କୋଷ ବିଭାଜନର ହାରକୁ ବୃଦ୍ଧି କରିଥାଏ। ୟା ପରେ ଆଉ ଯେଉଁ ଦୁଇଟା ହରମୋନ୍ ଆମର ରହିଲେ ଏଥିଲିନ୍ ଆଉ ଆବସିସିକ୍ ଏସିଡ୍, ଏମାନେ ହେଉଛନ୍ତି ବୃଦ୍ଧି ହ୍ରାସକ ହରମୋନ୍, ମାନେ ଉଦ୍ଭିଦର ଏମାନେ ବୃଦ୍ଧି କମେଇ ଦିଅନ୍ତି। କମେଇ ଦିଅନ୍ତି ମାନେ କ'ଣ କରନ୍ତି ନା ପତ୍ର, ଫୁଲ ଆଉ ଫଳ ଝଡ଼ାଇବା ସହିତ ଏମାନେ ଉଦ୍ଭିଦର ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ମାନେ ଉଦ୍ଭିଦକୁ ବୁଢ଼ା କରିଦିଅନ୍ତି, ତ୍ୱରାନ୍ୱିତ କରାନ୍ତି, ମାନେ ଏମାନେ ଜଲ୍ଦି ଜଲ୍ଦି ଉଦ୍ଭିଦକୁ ବୁଢ଼ା କରିଦିଅନ୍ତି, ଯାହାଫଳରେ ଆମର ଉଦ୍ଭିଦ ମରିଯାଇଥାଏ। ଓକେ, ତାପରେ ଏବେ ଯିବା ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି ବାହ୍ୟ ଉଦ୍ଦୀପନା କ'ଣ? ବାହ୍ୟ ମାନେ ଯେଉଁଟା ବାହାରୁ ଯେଉଁ ଉଦ୍ଦୀପନାଟା ମିଳିଥାଏ ତାକୁ କୁହାଯାଏ ବାହ୍ୟ ଉଦ୍ଦୀପନା। ବାହ୍ୟ ମାନେ ବାହାରୁ ମାନେ କ'ଣ ଉଦ୍ଦୀପନା ମିଳେ? ଯେମିତିକି ଆମର ଆଲୋକ, ମାଧ୍ୟାକର୍ଷଣ ବଳ ଆଉ ଜଳ। ଏହି ପ୍ରଭୃତି ଉଦ୍ଭିଦର କାଣ୍ଡ, ଚେର ଆଉ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରୁଥିବାରୁ ସେଗୁଡ଼ିକୁ ଆମର ବାହ୍ୟ ଉଦ୍ଦୀପନା ବୋଲିକି କୁହାଯାଏ। ତା ସହିତ ଏଠି ଆଉ ପ୍ରଶ୍ନ ପଚରା ହେଇଛି, ଏହା ଫଳରେ ମାନେ ଏ ଯେଉଁ ବାହ୍ୟ ଉଦ୍ଦୀପନା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜ୍ୟାନୁବର୍ତ୍ତନ ବର୍ଣ୍ଣନା କର। ଜ୍ୟାନୁବର୍ତ୍ତନ, ଜ୍ୟା ମାନେ ମାଟି, ମାଟି ଆଡ଼କୁ ଉଦ୍ଭିଦ କେମିତି ମାଡ଼ି ମାଡ଼ି ଯାଏ, ତାକୁ ଆମକୁ ବର୍ଣ୍ଣନା କରିବାକୁ ପଡ଼ିବ। ତ ଏବେ ଦେଖିବା ଜ୍ୟାନୁବର୍ତ୍ତନ କ'ଣ। ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୋଇ ଉଦ୍ଭିଦ ଓ ଏହାର ଅଂଶବିଶେଷ ମାଟି ତଳକୁ ଗତି କରେ। ଏହାକୁ ଜ୍ୟାନୁବର୍ତ୍ତନ ବୋଲିକି କୁହାଯାଏ। ମାଟି ତଳକୁ ମାନେ ଯେଉଁଟା ଚେର ଅଂଶ ଯେଉଁଟା। ଉଦ୍ଭିଦରୁ ମୂଳ ଓ ଚେର ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେଉଥିବାରୁ ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। କାହାକୁ ଅନୁକୂଳ କୁହାଯାଏ? ଯେଉଁଟାକି ଉଦ୍ଭିଦରୁ ଆମର ଯେତେବେଳେ ମୂଳ ବାହାରିବ ଆଉ ତାର ଚେର ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେଉଥିବାରୁ ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। ତାପରେ ଆମର ରହିଲା ଉଦ୍ଭିଦର କାଣ୍ଡ। କାଣ୍ଡ ମାନେ ଜୈତକ ଅଂଶ ଆମର ମାଟିର ଉପର ଅଂଶରେ ଥାଏ, ଯେଉଁଟାକୁ କି ଆମେ ଗଛଟେ ବୋଲି କହୁ। ସେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗତି କରୁଥିବାରୁ ଏହାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ ବୋଲିକି କୁହାଯାଏ। ତାମାନେ ଏଇଟା ଯଦି ଆମର ଉଦ୍ଭିଦ ହେଇଗଲା, ଉଦ୍ଭିଦରେ ଯେଉଁ ଚେର ଏସବୁ ଥିବ, ଏସବୁ କୁଆଡ଼େ ଅଛି? ଆମର ମାଟି ଆଡ଼କୁ ଅଛି। ୟାକୁ ଆମେ କହିବା ଅନୁକୂଳ ଜ୍ୟାନୁବର୍ତ୍ତନ ବୋଲି କହିବା। ବାକି ତାର କାଣ୍ଡ ଯେଉଁ ସବୁ ଶାଖା ପ୍ରଶାଖା ସବୁ ମାଟିଠୁ ଉପରକୁ ଅଛି, ତାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ ବୋଲି କୁହାଯାଏ। ଓକେ, ତାପରେ ଯିବା 3 ନମ୍ବର ପ୍ରଶ୍ନ ଦେଖିବା। ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦରେ ଅକ୍ସିନର ପ୍ରଭାବ ଦର୍ଶାଅ। ଆମକୁ ଗୋଟେ ପରୀକ୍ଷା କରିବାକୁ ପଡ଼ିବ, ଯେଉଁଠିକି ଆମେ ମାନେ ସେ ପରୀକ୍ଷାର ସ୍ପଷ୍ଟ ଭାବରେ କହିଦେଇପାରିବା ଯେ ଉଦ୍ଭିଦରେ ଅକ୍ସିନର କିଛି ପ୍ରଭାବ ପଡ଼ୁଛି ବୋଲି। ତ ଏଇଟା ଆମର କୋନିକାଲ ଫ୍ଲାସ୍କକୁ ଜଳପୂର୍ଣ୍ଣ କରିକି ନେଇକି ସେଇଟାକୁ କେମିତି ତାର ଜାଲି ଦ୍ୱାରା ଘୋଡ଼େଇ ଦିଆଯାଏ, ଏଇଟା ଆମ ବହିରେ ଅଛି। ଏ ପରୀକ୍ଷାଟା ଏଠୁ ପଢ଼ିଲେ ମଧ୍ୟ ଆପଣ ବୁଝି ଯାଇପାରିବେ, କିଛି ମଧ୍ୟ ଏଠି ଅସୁବିଧା ନାହିଁ। ତେଣୁ ଏଇଟାକୁ ମୁଁ ଆଉ ବୁଝେଇବିନି, ଆପଣ ଏଇଠୁ ଦେଖିକି ଖାତାରେ ଲେଖିଦେବେ। ଓକେ, ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ଇଏ ଗୋଟେ ବହୁତ ବଢ଼ିଆ ପ୍ରଶ୍ନଟେ। ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟର ଏକ ବିବରଣୀ ଦିଅ। ତ ମଣିଷର ମସ୍ତିଷ୍କ, ଯାହା ପାଇଁ ମଣିଷ ଏ ଶରୀର ମାନେ ଏ ଧରାପୃଷ୍ଠରେ ବଞ୍ଚିକି ଅଛି, ବିଭିନ୍ନ ପ୍ରକାର କାମ କରିକି ବିଭିନ୍ନ ପ୍ରକାର ଭୋଗ ସିଏ କରିକି ଏ ସଂସାରରେ ବଞ୍ଚିଛି। ଓକେ, ତ ମଣିଷର ଯଦି ମସ୍ତିଷ୍କ କଥା କୁହାଯିବ, ସେ ମସ୍ତିଷ୍କ ଆମର 3 ଭାଗରେ ବିଭକ୍ତ, ଯଥା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ଆମର ପଶ୍ଚ ମସ୍ତିଷ୍କ। ଏଇଭଳି ଭାବରେ ଆମର ମସ୍ତିଷ୍କକୁ 3 ଭାଗରେ ବିଭକ୍ତ କରାଯିବ। ତାପରେ ଯଦି ଆମେ ଅଗ୍ର ମସ୍ତିଷ୍କ କଥା ଦେଖିବା, ଅଗ୍ର ମସ୍ତିଷ୍କରେ ଆମର ରହିଛି ଘ୍ରାଣପାଳି, ପ୍ରମସ୍ତିଷ୍କ ଆଉ ପଶ୍ଚ ଅଗ୍ର ମସ୍ତିଷ୍କ ରହିଛି। ଏତିକି ଅଂଶକୁ ଏଇଠି ଯାହା ଯାହା ଆମେ ନାଁ ଦେଖିଲେ, ଏତିକି ଅଂଶ ମିଶିଲେ ଆମେ ତାକୁ ଅଗ୍ର ମସ୍ତିଷ୍କ ବୋଲିକି କହିବା। ତାପରେ ଏଠି ରହିଛି, ଆମେ ପ୍ରଥମେ ଦେଖିବା ଘ୍ରାଣପାଳି କ'ଣ। ଏହା ମନୁଷ୍ୟଠାରେ ଅତି କ୍ଷୀଣ ଭାବରେ ରହିଥିବାରୁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ। ଏଇ ଯେଉଁ ଘ୍ରାଣପାଳି ମନୁଷ୍ୟ ପାଖରେ ବହୁତ କମ୍ ପରିମାଣରେ ଅଛି, ସେଇଥିପାଇଁ ମନୁଷ୍ୟର ଘ୍ରାଣ ଶକ୍ତି ମାନେ ଶୁଙ୍ଘିବା ଶକ୍ତିଟା ହେଉଛି କ'ଣ? ଦୁର୍ବଳ। କୁକୁର ବହୁତ ବଢ଼ିଆ ଭାବରେ ସେ ଶୁଙ୍ଘି ଶୁଙ୍ଘି ଜାଣିଦିଏ, ସେଥିପାଇଁ ଚୋର ଧରିବାରେ ତାକୁ ବ୍ୟବହାର କରାଯାଏ। କିନ୍ତୁ କୁକୁର, ବିଲେଇ, ବାଘ ଇତ୍ୟାଦି ପ୍ରାଣୀଙ୍କଠାରେ ଘ୍ରାଣପାଳି ଉନ୍ନତ ହୋଇଥିବାରୁ ସେମାନଙ୍କ ଘ୍ରାଣ ଶକ୍ତି ହେଉଛି ପ୍ରଖର, ସେମାନେ ଶୁଙ୍ଘି ଶୁଙ୍ଘି ବହୁତ ଜିନିଷ ଜାଣିଦେଇ ପାରନ୍ତି। ତାପରେ ରହିଲା ଆମର ପ୍ରମସ୍ତିଷ୍କ। ଏହା ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଏବଂ ସମାନ ଆକାରରେ ଡାହାଣ ପାଳି ଓ ବାମ ପାଳି ଭାବରେ ବିଭକ୍ତ ହେଇକି ରହିଛି। ଏହାର ଉପରିଭାଗ ବହୁଳ ଭାବରେ ଭାଙ୍ଗଯୁକ୍ତ ଏବଂ ଏହି ଭାଙ୍ଗ ଉପରେ ସ୍ମରଣ ଶକ୍ତି ନିର୍ଭର କରେ। ଯାହାର ଭାଙ୍ଗ ଯେତେ କୁଞ୍ଚନ କୁଞ୍ଚନ ହେଇକି ଭାଙ୍ଗ ହେଇଥିବ, ତାର ସ୍ମରଣ ଶକ୍ତି ସେତେ ଅଧିକ ଥିବ। ଯାହାର କମ୍ କୁଞ୍ଚନ ହେଇଥିବ, ତାର ସ୍ମରଣ ଶକ୍ତି ସେତେ କମ୍ ହେଇଥିବ। ଏହା ଚାପ, ଯନ୍ତ୍ରଣା, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଆମକୁ ଯେ କିଏ ଗୋଟେ ପିଟି ଦେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପିଟି ଦେଉଛୁ, କାହିଁକି ନା ଏ ଯେଉଁ ପ୍ରମସ୍ତିଷ୍କ ଆମର ଅଛି, ସିଏ ଆମକୁ ସୂଚନା ଦେବା ପାଇଁ ଆମେ ସେଇଭଳିଆ କରୁଛୁ। ଏହା ଚିନ୍ତା ଶକ୍ତିକୁ ନିୟନ୍ତ୍ରଣ କରିଥାଏ। ପ୍ରମସ୍ତିଷ୍କ ଆମର ଚିନ୍ତା ଶକ୍ତିକୁ ନିୟନ୍ତ୍ରଣ କରିଥାଏ। ତାପରେ ଦେଖିବା ଆମର ପଶ୍ଚ ଆଉ ଅଗ୍ର ମସ୍ତିଷ୍କ ଇଏ କ'ଣ? ଏହାର ଉପରିଭାଗରେ ପିନିଆଲ ଗ୍ରନ୍ଥି ରହିଛି। କାହାର ନା ପଶ୍ଚ ଅଗ୍ର ମସ୍ତିଷ୍କର ଉପରିଭାଗରେ ଆମର ରହିଛି ପିନିଆଲ ଗ୍ରନ୍ଥି। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଶରୀରର ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦି ନିୟନ୍ତ୍ରଣ କରିଥାଏ। କେଉଁଟା ନା ପଶ୍ଚ ଅଗ୍ର ମସ୍ତିଷ୍କ। ତାପରେ ଆମର ଆସିଲା ସେକେଣ୍ଡ ପାର୍ଟ, ଯେଉଁଟାକୁ କି ଆମେ କହିବା ମଧ୍ୟ ମସ୍ତିଷ୍କ। ଏହା ଚାରିଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇକି ଗଠିତ। କେଉଁଟା ନା ଆମର ମଧ୍ୟ ମସ୍ତିଷ୍କ। ଉପରିଭାଗରେ ଥିବା ପିଣ୍ଡଦ୍ୱୟ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଭାଗରେ ଥିବା ପିଣ୍ଡଦ୍ୱୟ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାନ୍ତି। ତାପରେ ପଶ୍ଚ ମସ୍ତିଷ୍କ ହେଉଛି, ଏହାର ଦୁଇଟି ଅଂଶ ଅଛି, ଗୋଟେ ହେଲା ଅନୁମସ୍ତିଷ୍କ ଆଉ ଗୋଟେ ହେଲା ଆମର ସୁଷୁମ୍ନା ଶୀର୍ଷକ।
ଅନୁମସ୍ତିଷ୍କ କ'ଣ ନା ଅନୁମସ୍ତିଷ୍କ ହେଉଛି ପଶ୍ଚ ମସ୍ତିଷ୍କର ଆଗ ଅଂଶକୁ ଅନୁମସ୍ତିଷ୍କ ରହିଥାଏ। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ତାପରେ ଏହା ଶରୀରର ସନ୍ତୁଳନ ଆଉ ଭାରସାମ୍ୟ ରକ୍ଷା କରେ। ତାପରେ ଦେଖିବା ଆମର ସୁଷୁମ୍ନା ଶୀର୍ଷକ। ଏହା ଅନୁମସ୍ତିଷ୍କର ପଛକୁ ରହିଥାଏ। ଏହା ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର। ଏହା ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଓକେ, ତାପରେ ଯିବା 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନରେ ରହିଛି ପ୍ରତିକ୍ଷେପ କ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବର୍ଣ୍ଣନା କର। ତ ପ୍ରତିକ୍ଷେପ କ୍ରିୟା ମାନେ କ'ଣ? ଶରୀରରେ ଘଟୁଥିବା ସମସ୍ତ ଖବର ମସ୍ତିଷ୍କରେ ପହଞ୍ଚେ। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିୟନ୍ତ୍ରଣରେ ରଖେ। ବେଳେବେଳେ ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃ ପ୍ରବୃତ୍ତ ପ୍ରତିକ୍ରିୟାକୁ ପ୍ରତିକ୍ଷେପ ବୋଲିକି କୁହାଯାଏ। ଉଦାହରଣ ହେଉଛି ସୁସ୍ୱାଦୁ ଖାଦ୍ୟ ଦେଖିଲେ ପାଟିରୁ ଲାଳ ବାହାରିବା, ଶରୀରର କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମ ହାତକୁ ମଶା ମାରିବାକୁ ଆପେ ଆପେ ଚାଲିଯିବା, ଚାଲୁଥିବା ଅବସ୍ଥାରେ ପାଦରେ କଣ୍ଟା ଫୁଟିଗଲେ ହଠାତ୍ ଗୋଡ଼ ଉପରକୁ ଉଠିଯିବା। ଏସବୁ ହେଉଛି ଆମର ପ୍ରତିକ୍ଷେପ କ୍ରିୟା। ବାକି ରହିଲା ଆମ ଶରୀରରେ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କ୍ରିୟା କ'ଣ, ସେଇଟାକୁ ଆମେ ଜାଣିବା ପାଇଁ ହେଲେ ଆମକୁ ଏତିକି ଜାଣିବାକୁ ପଡ଼ିବ। ଆଉ ଏଇଟା ମଧ୍ୟ ବହୁତ ସହଜ ଅଛି, କିଛି ଅସୁବିଧା ନାହିଁ, ତେଣୁ ଆକୁ ବୁଝେଇବିନି, ଏଠୁ ଦେଖିକି ଲେଖିବେ। ତାପରେ 6 ନମ୍ବର ପ୍ରଶ୍ନ। 6 ନମ୍ବରରେ ରହିଛି ସ୍ନାୟୁକୋଷର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର। ଇଏ ମଧ୍ୟ ଆମର କିଛି ଅସୁବିଧା ନାହିଁ। ଏଇଠି ରହିଲା ଗଠନ, ଏଇଠି ରହିଲା କାର୍ଯ୍ୟ, ଆପଣ ଆକୁ ଦେଖି ଦେଖିକି ଲେଖିଦେବେ। ଯେଉଁଟା ଆମର ଟିକେ ବୁଝେଇବା ଦରକାର ମୁଁ ସେଇଟା ଟିକେ ବୁଝେଇଦେବି, ଯେଉଁଟା ଆମର ବୁଝେଇବା ଦରକାର ନାହିଁ ସେଇଟା ଏଇଠି ରଖିଦେଇଛି ମୁଁ, ଆପଣ ଏଠୁ ଦେଖିକି ଲେଖିବେ ଆଉ ରେଡ଼ି ହେଇଯିବେ ଖାତାରେ ଲେଖିକି। ତାପରେ ଆମର ଆସିଲା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନର କରେ ରହିଛି ସିନାପ୍ସ କହିଲେ କ'ଣ ବୁଝ। ସିନାପ୍ସ କ'ଣ ନା ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ସହିତ ଅନ୍ୟ ଏକ ସ୍ନାୟୁକୋଷର ଆକ୍ସନ୍ ମିଳିତ ହୋଇ ସିନାପ୍ସ ଗଠନ କରନ୍ତି। ତାପରେ ଆମକୁ ଖରେ ପଚରାଯାଇଛି ଭାସୋପ୍ରେସିନ୍ର କାର୍ଯ୍ୟ କ'ଣ ଲେଖ। ତ ଏଠି ରହିଛି ଦୁଇଟା କାର୍ଯ୍ୟ, ତାକୁ ଆପଣ ଲେଖିଦେବେ। ତାପରେ ଆମେ ଗ ନମ୍ବର ପ୍ରଶ୍ନକୁ ଦେଖିବା। ଗରେ ପଚରାଯାଉଛି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ କେଉଁଠି ଥାଏ, ଏହାର କୋଷ ଗୁଡ଼ିକର ନାମ ଆଉ କାର୍ଯ୍ୟ ଲେଖ। ଏଇ ପ୍ରଶ୍ନ ମଧ୍ୟ ଆମର କିଛି ଅସୁବିଧା ନାହିଁ, ଆପଣ ନିଜେ ଆକୁ ପଢ଼ିଲେ ବୁଝି ଯାଇପାରିବେ, ତେଣୁ ଆକୁ ବୁଝେଇବିନି। ତାପରେ ଆମର ଘ ପ୍ରଶ୍ନରେ ରହିଛି ପାର୍ଥକ୍ୟ ଦର୍ଶାଇବାକୁ, ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ ମାନେ କ'ଣ, ପାର୍ଥକ୍ୟ ଆମକୁ ଦର୍ଶାଇବାକୁ ପଡ଼ିବ। ଏଠି ରହିଲା, ଆପଣ ଦେଖିକି ଲେଖିବେ। ତାପରେ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି ସଂକ୍ଷିପ୍ତ ଟିପ୍ପଣୀ ଲେଖିବାକୁ ପଡ଼ିବ। ପ୍ରଥମ ସଂକ୍ଷିପ୍ତ ଟିପ୍ପଣୀ ହେଉଛି ହରମୋନ୍। ହରମୋନ୍ କ'ଣ ଆମକୁ ଲେଖିବାକୁ ପଡ଼ିବ। ଇଏ ମଧ୍ୟ କିଛି ଅସୁବିଧା ନାହିଁ, ପଢ଼ିଲେ ଆପଣ ଜାଣିଦେଇପାରିବେ, ଆକୁ ଦେଖିକି ଖାତାରେ ଲେଖିବେ ଆଉ ରେଡ଼ି ହେବେ। ତାପରେ ଦେଖିବା ଖ ପ୍ରଶ୍ନ। ଖ ପ୍ରଶ୍ନରେ ରହିଛି ବାମନତା ଓ ଅତିକାୟୁତ୍ୱ, ଏଗୁଡ଼ାକ ସବୁ କ'ଣ? ବାମନତା କହିଲେ ବାମନ ହେବା ମାନେ ସାଧାରଣ ଯେତିକି ଉଚ୍ଚତା ଥିବା କଥା ତାଠାରୁ କମ୍। ଅତିକାୟିତ୍ୱ ମାନେ କ'ଣ? ଅତିକାୟିତ୍ୱ ମାନେ ଯେତିକି ଉଚ୍ଚତା ରହିବା କଥା ତାଠାରୁ ଯଥେଷ୍ଟ ଅଧିକା। ଓକେ, ତ ବାଲ୍ୟାବସ୍ଥାରେ ଗ୍ରୋଥ ହରମୋନର କ୍ଷରଣ କମ୍ ହେଲେ ବ୍ୟକ୍ତିର ଉଚ୍ଚତା କମ୍ ହୋଇଥାଏ, ଏହାକୁ ବାମନତା ବୋଲିକି କୁହାଯାଏ। ଠିକ୍ ସେମିତି ଗ୍ରୋଥ ହରମୋନ କ୍ଷରଣ ଅଧିକ ହେଲେ ବ୍ୟକ୍ତିର ଉଚ୍ଚତା ବୃଦ୍ଧି 8ରୁ 9 ଫୁଟ ପର୍ଯ୍ୟନ୍ତ ହୋଇଥାଏ, ଏହାକୁ ଅତିକାୟିତ୍ୱ ବୋଲି କୁହାଯାଏ। ତାପରେ ଯାହା ଦେଖିବା ଆମର ଗ ପ୍ରଶ୍ନ। ଗ ପ୍ରଶ୍ନରେ ଆମକୁ ପଚରାଯାଉଛି ଡେଣ୍ଡ୍ରାଇଟ୍ ଓ ଆକ୍ସନ୍ କ'ଣ? ଇଏ ମଧ୍ୟ ଆମର କିଛି ଅସୁବିଧା ନାହିଁ, ଏଠୁ ଦେଖିକି ଲେଖିବେ। ତାପରେ ଘ ପ୍ରଶ୍ନ। ଘରେ ରହିଛି ଡାଇବେଟିସ୍ ଇନସିପିଡିସ୍ ଓ ଡାଇବେଟିସ୍ ମେଲିଟସ୍ କ'ଣ? ଇଏ ହେଉଛି ପିଲାମାନେ ଆମର ଯେଉଁ ଡାଇବେଟିସ୍ ରହିଛି, ଡାଇବେଟିସ୍ ମାନେ ରୋଗର ପ୍ରକାର ଏଇଟା ଆମକୁ ଏଇଠି ଲେଖିବା ପାଇଁ କୁହାହେଇଛି। ଏଥିରେ ମଧ୍ୟ ଆମର କିଛି ଅସୁବିଧା ନାହିଁ, ଏଇଟା ଆପଣ ପଢ଼ିକି ଜାଣିଦେଇପାରିବେ, ନାହିଁ ତ ଟିକେ ନାକୁ କହିଦେବି। ଭାସୋପ୍ରେସିନ୍ ହରମୋନ୍ ଅଳ୍ପ ପରିମାଣରେ କ୍ଷରିତ ହେଲେ ବ୍ୟକ୍ତି ଗୋଟିଏ ଦିନରେ ପ୍ରାୟ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ, ଏହାକୁ ଡାଇବେଟିସ୍ ଇନସିପିଡିସ୍ କୁହାଯାଏ। ସେମିତି ଇନ୍ସୁଲିନ୍ ହରମୋନ୍ର ଅଭାବ ହେଲେ ରକ୍ତରେ ଶର୍କରା ପରିମାଣ ବୃଦ୍ଧି ପାଇ ଡାଇବେଟିସ୍ ମେଲିଟସ୍ ହୋଇଥାଏ। ଓକେ, ତାପରେ ଆମେ ଘ ପ୍ରଶ୍ନ ଦେଖିବା। ଘ ପ୍ରଶ୍ନରେ ଆମକୁ ପଚରାଯାଉଛି ଅକ୍ସିନ୍ର କାର୍ଯ୍ୟ କ'ଣ? ଆମେ ଉପରେ ମଧ୍ୟ ଦେଖିଥିଲେ ଆଉ ଏଠି ମଧ୍ୟ ଲେଖା ହେଇଛି, ଏଠୁ ଦେଖିକି ଲେଖିବେ। ତାପରେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ହେଲା ଏସିଟିଲ୍ କୋଲିନ୍ର କାର୍ଯ୍ୟ କ'ଣ?
ତାର କାର୍ଯ୍ୟ ହେଉଛି ସ୍ନାୟବିକ ସଞ୍ଚାରକ ରୂପରେ ସେ କାର୍ଯ୍ୟ କରିଥାଏ। ତାପରେ ଖ ପ୍ରଶ୍ନ, ଏଡ୍ରିନାଲକୁ ଆପଦକାଳୀନ ଗ୍ରନ୍ଥି ବୋଲିକି କାହିଁକି କୁହାଯାଏ? ତ ଉତ୍ତର ଏଠି ରହିଛି, ଆକୁ ଦେଖିକି ଲେଖିବେ। ତାପରେ ଗ, ଇଷ୍ଟ୍ରୋଜେନର କାର୍ଯ୍ୟ କ'ଣ? ଇଷ୍ଟ୍ରୋଜେନ ହେଉଛି ଗୋଟେ ହରମୋନଟା, ଯେଉଁଟାକି ସ୍ତ୍ରୀମାନଙ୍କ ଶରୀରରେ ଥାଏ। ଆଉ ଏଇ ଇଷ୍ଟ୍ରୋଜେନ ହରମୋନର ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣମାନ ଦେଖାଯାଏ। ମାନେ ଯେତେବେଳେ ଛୋଟ ଥାଆନ୍ତି ପୁଅ ଆଉ ଝିଅ ସମାନ, କିନ୍ତୁ ଝିଅ ଯେତେବେଳେ ବଡ଼ ହେଇଯାଏ ତା ଶରୀରରେ କିଛି କିଛି ଅଲଗା ଲକ୍ଷଣ ଦେଖାଯାଏ। ସେଇ ଲକ୍ଷଣ କେବଳ ଏଇ ଯେଉଁ ହରମୋନ ଇଷ୍ଟ୍ରୋଜେନ ଯୋଗୁରୁ ହିଁ ଦେଖାଯାଇଥାଏ। ତାପରେ ଘ ପ୍ରଶ୍ନ। ଘ ପ୍ରଶ୍ନରେ ଆମକୁ ପଚରାଯାଉଛି ଅଗ୍ନାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି ବୋଲିକି କୁହାଯାଏ? ତ ଏଠି ଲେଖା ହେଇକି ରହିଛି, ଆକୁ ଦେଖିକି ଲେଖିବେ। ତାପରେ ଲାଜକୁଳି ଲତାରେ କି ପ୍ରକାର ଗତି ଦେଖାଯାଏ? ସେଇଠି ଆମର ଅନ୍ତର୍କୁଞ୍ଚନ ଗତି ଦେଖାଯାଏ। ଓକେ, ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ କ'ଣ ଗୋଟିଏ ଶବ୍ଦରେ ଆମେ ଉତ୍ତର ଦେବା? ପ୍ରଥମ ପ୍ରଶ୍ନ ହେଉଛି ଯେ ମଣିଷ ଶରୀରରେ କେତେ ଯୋଡ଼ା କ୍ରାନିଆଲ ସ୍ନାୟୁ ରହିଛି? 12 ଯୋଡ଼ା। ତାପରେ ଖ ପ୍ରଶ୍ନରେ ସୁଷୁମ୍ନାକାଣ୍ଡର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଆନ୍ସର ହେଲା ମେନିଞ୍ଜେସ୍ ବୋଲିକି କୁହାଯାଏ। ତାପରେ ଗ ପ୍ରଶ୍ନରେ ଆଣ୍ଟି ଡାଇବେଟିକ୍ ହରମୋନର ଅନ୍ୟ ନାମ କ'ଣ? ତା ନାଁ ହେଲା ଭାସୋପ୍ରେସିନ୍। ତାପରେ ଘ ପ୍ରଶ୍ନରେ ପଚରାଯାଉଛି କେଉଁଟି ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି? ଆମର ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରୋପିନ୍ ହରମୋନ ବା ଯାହାକୁ କି HCG ବୋଲି କୁହାଯାଏ, ଇଏ ହେଉଛି ଆମର ଗୋଟେ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ତାପରେ ଆମର ୱକୁ ପଚରାଯାଉଛି ଉଦ୍ଭିଦର ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଆମର ଅନୁକୂଳ ଜ୍ୟାନୁବର୍ତ୍ତନ ଗତି ପରିଲକ୍ଷିତ ହେଇଥାଏ। ଓକେ, ତାପରେ ଯିବା ଆମର ପରବର୍ତ୍ତୀ 11 ନମ୍ବର ପ୍ରଶ୍ନକୁ ଦେଖିବା। 11 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି ଉଦ୍ଭିଦର ଫଳ ଓ ଫୁଲ ଝଡ଼ିବା ସହ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହେବା ଏଥିଲିନ୍ ଓ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ। ଏଥିଲିନ୍ ଆଉ ଆମର ଆବସିସିକ୍ ଅମ୍ଳ ବା ତାକୁ ଆବସିସିକ୍ ଏସିଡ୍ ବୋଲି ମଧ୍ୟ କୁହାଯାଏ, ୟା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାପରେ ଖ, ହରମୋନର ଭ୍ରୂଣ କାଣ୍ଡରେ ଡ୍ୟାସ୍ ତିଆରି ହୁଏ। କାଣ୍ଡର ଆମର ଅଗ୍ରଭାଗରେ ହରମୋନର ଭ୍ରୂଣ ତିଆରି ହେଇଥାଏ, ଆମେ ସମସ୍ତେ ଦେଖିଛୁ। ତାପରେ ମସ୍ତିଷ୍କର ଡ୍ୟାସ୍ ଭାଗ ଆମ ସ୍ମୃତି ପାଇଁ ଦାୟୀ। ମସ୍ତିଷ୍କର ପ୍ରମସ୍ତିଷ୍କଟା ଆମର ସ୍ମୃତି ପାଇଁ ଦାୟୀ। ତାପରେ ଘ ପ୍ରଶ୍ନରେ ପଚରାଯାଉଛି ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟ ମସ୍ତିଷ୍କର ଡ୍ୟାସ୍ ଭାଗ ନିୟନ୍ତ୍ରଣ କରେ। ମସ୍ତିଷ୍କର ଅନୁମସ୍ତିଷ୍କ ନିୟନ୍ତ୍ରଣ କରେ। ତାପରେ 1 ପଚରାଯାଉଛି ମସ୍ତିଷ୍କର ଅଗୋଚରରେ ଶରୀରରେ ଘଟୁଥିବା ଅତି ଜରୁରୀ କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। ତାକୁ ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। ତାପରେ ଆମର ଚ ପ୍ରଶ୍ନରେ ପଚରାଯାଉଛି ସ୍ନାୟୁ କୋଷରେ ଡ୍ୟାସ୍ ନଥିବାରୁ ଏହା ବିଭାଜିତ ହୋଇପାରେ ନାହିଁ। ସ୍ନାୟୁ କୋଷରେ ସେଣ୍ଟ୍ରୋଜୋମ୍ ନଥିବାରୁ, ସ୍ନାୟୁ ସେଣ୍ଟ୍ରୋଜୋମ୍ ସକୋଷ ଏଇଭଳିଆ ଭାବରେ ମନେ ରଖିଦେବେ, ନଥିବାରୁ ଏହା ବିଭାଜିତ ହୋଇପାରେ ନାହିଁ। ଓକେ, ତାପରେ ଆମର ପରବର୍ତ୍ତୀ 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବର ପ୍ରଶ୍ନରେ ଆମକୁ ଦିଆଯାଇଛି ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତ କ'ଣ ଲେଖିବା ଆମର ଠିକ୍ ବାକ୍ୟରେ? ପ୍ରଥମ ପ୍ରଶ୍ନ ଦେଖିବା। କ, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଜ୍ୟାନୁବର୍ତ୍ତନ କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ଅନୁକୂଳ ଆଲୋକାନୁବର୍ତ୍ତନ ବୋଲିକି କୁହାଯାଏ। ତାପରେ ଉଦ୍ଭିଦରେ ଥିବା ହରମୋନ ଗୁଡ଼ିକୁ ଟ୍ରପିକ୍ ହରମୋନ କୁହାଯାଏ। ନାଇଁ, ତାକୁ ଆମେ ଫାଇଟୋ ହରମୋନ କହିବା, ଯେଉଁଟାକି ଆମର ପ୍ରଥମ ପ୍ରଶ୍ନ ଥିଲା। ତାପରେ ଗ ପ୍ରଶ୍ନରେ ଦେଖିବା ଥାଇରଏଡ଼ ଗ୍ରନ୍ଥିରୁ ଅକ୍ସିଟୋସିନ୍ ହରମୋନ କ୍ଷରିତ ହୁଏ। ନାଇଁ, ଥାଇରଏଡ଼ରୁ ଥାଇରକ୍ସିନ୍, ଥାଇ ଥାଇ, ବଢ଼ିଆ ମନେ ରହିବ। ତାପରେ ଘ ପ୍ରଶ୍ନରେ ଦେଖିବା ବାଲ୍ୟାବସ୍ଥାରେ ପ୍ରୋଲାକ୍ଟିକ୍ ହରମୋନ କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ହୁଏ। ନାଇଁ, ଗ୍ରୋଥ ହରମୋନ ଯେଉଁଟା ବଢ଼ିବ, ଗ୍ରୋଥ ମାନେ କ'ଣ? ବଢ଼ିବା। ଗ୍ରୋଥ ହରମୋନ ଯଦି କମ୍ ହେଲା ତାହେଲେ ବ୍ୟକ୍ତି କ'ଣ ହୁଏ? ବାମନ ହେଇଯିବ। ତାପରେ ଅଗ୍ନାଶୟକୁ ଆପଦକାଳୀନ ଗ୍ରନ୍ଥି ବୋଲିକି କୁହାଯାଏ। ଆମର ଅଧିବୃକକୁ, ଅ ଆ ଅଧିବୃକକୁ ଆମର ଆପଦକାଳୀନ ଗ୍ରନ୍ଥି ବୋଲିକି କୁହାଯାଏ। ଓକେ, ତାପରେ ଯିବା ଆମର ଶେଷ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନରେ ଆମକୁ କୁହାଯାଇଛି ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଓକେ, ତ ଦେଖିବା ଆମର ପ୍ରଥମେ ରହିଛି ବାମନତା, ଗ୍ରୋଥ ହରମୋନ। ତାପରେ ପରବର୍ତ୍ତୀରେ ରହିଛି ଆମର ରୂପାନ୍ତରଣକୁ ଆମେ ଲେଖିବା ଥାଇରକ୍ସିନ୍। ତାପରେ ଖ ପ୍ରଶ୍ନରେ ଅଛି ଡିମ୍ବାଶୟ ଇଷ୍ଟ୍ରୋଜେନ୍, ଶୁକ୍ରାଶୟ ଆମର କ'ଣ ହେବ? ଟେଷ୍ଟୋଷ୍ଟିରନ୍। ତାପରେ ଆମର ଗ ପ୍ରଶ୍ନରେ ରହିଛି ଫୁଲ ଝଡ଼ିବା ଏଥିଲିନ୍, ଫୁଲ ଧରିବା ଆମର ହେବ ଫ୍ଲୋରିଜେନ୍।
ତାପରେ ଘ ପ୍ରଶ୍ନରେ ଆଡ୍ରିନାଲ ଗ୍ରନ୍ଥି ଅନ୍ତଃସ୍ରାବୀ, ଯକୃତ ହେଉଛି ଆମର ବାହ୍ୟସ୍ରାବୀ। ତାପରେ ୱ ପ୍ରଶ୍ନରେ ଆମର ରହିଛି ଗର୍ଭ ଅବସ୍ଥା ହରମୋନକୁ ପ୍ରୋଜେଷ୍ଟରନ୍ କୁହାଯାଏ। ଗର୍ଭ ସଞ୍ଚାର ନିର୍ଣ୍ଣାୟକ ହରମୋନକୁ କ'ଣ କହିବା? ତାକୁ କୋରିଓନିକ୍ ଗୋନାଡୋଟ୍ରୋପିନ୍ ବା CGH ବୋଲିକି କୁହାଯାଏ। ଓକେ, ତ ସରିଗଲା ଆମର ଏଇଟା ଶେଷ ପ୍ରଶ୍ନ। ଆମେ ବର୍ତ୍ତମାନ ଆମର ଏଇ ଯେଉଁ ଚାପ୍ଟରଟି ଥିଲା ନିୟନ୍ତ୍ରଣ ଓ ସମନ୍ୱୟ, ଆର ସବୁଗୁଡ଼ାକ ପ୍ରଶ୍ନକୁ ଆମେ ଏଇ ଅଧ୍ୟାୟରେ ଆଲୋଚନା କଲେ। ତେବେ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓକୁ ଆପଣ ବୁଝି ବୁଝି ଦେଖନ୍ତୁ, ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ପରୀକ୍ଷାରେ ଏଥିରୁ ଅନେକ ପ୍ରଶ୍ନ ଆସେ। ଆପଣ ନିଜେ ଦେଖିବା ସହିତ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସବୁ ପିଲା ନିଜ ନିଜ ଖାତାରେ ଲେଖିକି ଭଲ ଭାବରେ ରେଡ଼ି ହେଇକି ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ଧନ୍ୟବାଦ।